ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାର ପ୍ରଥମ ଶୁଣାଣି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଝାଡ଼ପଡ଼ା ଜେଲ୍ରୁ ତାଙ୍କୁ ଭିସିରେ ହାଜର କରିଛି ପୋଲିସ। ପ୍ରଥମ ଦିନରେ ନିଜ ଓକିଲଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରେ ଶୁଣାଣି ବେଳେ ଅର୍ଚ୍ଚନାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛନ୍ତି ତାଙ୍କ ଓକିଲ। ସେପଟେ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ମିଳିଛି। ଅର୍ଚ୍ଚନାଙ୍କ ନାଁରେ 16ଟି ଦଫା ଲଗାଇଛି ପୋଲିସ। ଅର୍ଚ୍ଚନାଙ୍କ ପାଇଁ 16ଟି ଦଫା ଅଡୁଆ ସୃଷ୍ଟି କରିବ ବୋଲି କୁହାଯାଉଛି। ରାଜ୍ୟର ବଡ଼ ବଡ଼ ନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଫଟୋ ଭାଇରାଲ ହେବା ପରେ ସାରା ରାଜ୍ୟରେ କମ୍ପନ ସୃଷ୍ଟି ହୋଇଛି। ବିଶେଷ କରି ରାଜନୈତିକ ନେତାଙ୍କ ସହିତ ଅର୍ଚ୍ଚନା ନାଗଙ୍କ ଲିଙ୍କ ସମସ୍ତଙ୍କୁ ଚକିତ କରିଦେଇଛି। ସୂର୍ଯ୍ୟ ପାତ୍ର, ଜଗନ୍ନାଥ ସାରକା, ଜୁଏଲ ଓରାମ, କେବି ସିଂ ଦେଓଙ୍କ ଭଳି ଆଗଧାଡ଼ିର ନେତାଙ୍କ ଫଟୋ ଭାଇରାଲ ହେଉଛି। ରାଜ୍ୟ ସରକାରଙ୍କୁ ଘେରିବା ସହିତ ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହାରି ଭିତରେ ଆଉ ଏକ ଫଟୋ ଏବେ ସାମ୍ନାକୁ ଆସିଛି। କଳାହାଣ୍ଡିର ଦୁଇ ଜଣ ନେତା, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଓ ପୂର୍ବତନ ଯୁବ ବିଜେଡି ସଭାପତି ପ୍ରମୋଦ ପଟ୍ଟନାୟକ, ଏମାନେ ଅର୍ଚ୍ଚନାଙ୍କ ଭୁବନେଶ୍ୱର ସତ୍ୟବିହାର ଘରେ ଡାଇନିଂରେ ବସି ଏକାଠି ଖାଉଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।